କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା, ମୋରାମପୁର, କେସିଙ୍ଗା, ନର୍ଲା ବ୍ଲକ, ଜୋରଡବରା ମଣ୍ଡଳର ବିଭିନ୍ନ ବ୍ଲକର ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନଙ୍କୁ ନେଇ ସାମୁହିକ ବ୍ରତପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଯଜ୍ଞରେ ଗୀତା ଯଜ୍ଞ, ଗାୟତ୍ରୀ ଯଜ୍ଞ ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ବାଳକମାନଙ୍କୁ ଶୁଭ ବ୍ରତପନୟନ କରାଯାଇଥିଲା। କର୍ତ୍ତା ଭାବରେ ବିଜୟ ଦାସ ଓ ତାଙ୍କ ସପତ୍ନୀ ସରୋଜିନୀ ଦାସ ଯୋଗଦେଇ ନିଜ ନିଜ ଦାୟିତ୍ୱ ତୁଲାଇ ବ୍ରତ ସମାପନ କରିଥିବା ବେଳେ ବ୍ରତ ପୂଜକ ଚିତ୍ରସେନ ଦାସ, ସଭାପତି ଭାବେ ରବିନନ୍ଦ, ସମ୍ପାଦକ ଉମାଶଙ୍କର ମିଶ୍ର ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ଉକ୍ତ ସମାଜର କର୍ମକର୍ତ୍ତା ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।